ପ୍ରୀତି ବୋଲି ଗୋଟେ ଝିଅ ଥିଲା। ତା ଫ୍ୟାମିଲି ଗେଟ୍ ଟୁଗେଦରରେ ତାକୁ ଜଣେ ପଚାରିଲେ ଯେ ପ୍ରୀତି, ସବୁ ଝିଅଙ୍କର ଇଚ୍ଛା ଥାଏ ତା ବାପାଙ୍କ ଭଳିଆ ସିଏ ଗୋଟେ ସ୍ୱାମୀ ପାଉ, ତ ତୋର ସେମିତି କିଛି ଇଚ୍ଛା ଅଛି କି? ପ୍ରୀତି କହିଲା, ନାଇଁ ନାଇଁ, ମୋର ସେମିତି କିଛି ସ୍ୱପ୍ନ ନାହିଁ। ତ ତା ବାପା କାନ୍ଦି ପକେଇଲେ। ଆଉ ଜଣେ ଯାଇକି ତାଙ୍କୁ କହିଲେ, ଦେଖ, ତା ମା ମରିଯାଇଛି ଆଉ ତୁ ବି ଗରିବ ମଣିଷଟା, ତାକୁ ବହୁତ ଅଭାବ ଅନାଟନରେ ବଡ଼ କରିଛୁ, ସେଥିପାଇଁ ସିଏ ବୋଧେ ଆଉ ଚାହୁଁନି ତୋରି ଭଳିଆ ଗୋଟେ ଗରିବ ସ୍ୱାମୀଟେ ପାଇକି ଲାଇଫ୍ ଟାଇମ୍ ହନ୍ତସନ୍ତ ହେଇକି ରହୁ। ତା ବାପା କହିଲେ, ଆରେ ମୁଁ ଯୋଉ କାନ୍ଦୁଛି ଏଇଟା ମୋର ଦୁଃଖର ଲୁହ ନୁହଁ, ଏଇଟା ମୋର ଖୁସିର ଲୁହ। ମୋ ଝିଅକୁ ପଚାର ସିଏ କ'ଣ ପାଇଁ ଏମିତି କହିଲା। ଯେତେବେଳେ ପ୍ରୀତିକୁ ପଚରାଯିବ, ତୁ ଏମିତି କ'ଣ ପାଇଁ କହିଲୁ, ପ୍ରୀତି କହିଲା, ମୋର ମା ନାହିଁ ସତ, କିନ୍ତୁ ମୋ ବାପାଙ୍କଠୁ ମୋ ବାପା ମା ଦି ଜଣଙ୍କ ଭଲ ପାଇବା ପାଇଛି। ଆଜି ପର୍ଯ୍ୟନ୍ତ ମୋ ବାପା ମୋତେ ଯୋଉ ରେଟ୍ରେ ବୁଝି ଆସିଛନ୍ତି, ସେମିତି ମୋତେ କେହି ବି ବୁଝିପାରିବେନି। ଆଉ ମୋ ବାପା ମୋତେ ଯୋଉ ଟାଇପ୍ର ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ଆଉ କେହି ବି ଦେଇପାରିବେନି। ଆପଣ ଯଦି କହିବେ ଆକାଶର ଦିଟା ସୂର୍ଯ୍ୟ ଅଛି, ମୁଁ ମାନିପାରିବି, କିନ୍ତୁ ମୋ ବାପାଙ୍କ ଭଳିଆ ଆଉ ଗୋଟେ କୋଉ ମଣିଷ ଅଛି, ସେଇଟା ମୁଁ କେବେ ମାନିପାରିବିନି। ସୋ ଅଙ୍କଲ, ଯୋଉ ସ୍ୱପ୍ନ କେବେ ଫୁଲଫିଲ୍ ହବନି, ସେ ସ୍ୱପ୍ନ ମୁଁ ଦେଖିବି କ'ଣ ପାଇଁ?
तू मेरा दिल, तू मेरी।